ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଆରମ୍ଭ ହୋଇଗଲା ନୂଆ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନା, ଯାହାଫଳରେ ଆପଣମାନଙ୍କୁ ଘରଟିଏ ମିଳିବା ସହଜ ହେଇଯିବ। କାରଣ ପୂର୍ବରୁ ସରକାର ଘୋଷଣା କରି କହିଥିଲେ, ଯେଉଁମାନେ ଆବାସ ଯୋଜନା ଘରଟିଏ ନ ପାଇବେ, ସେମାନଙ୍କୁ ଓଡ଼ିଶା ସରକାର ସେମାନଙ୍କୁ ଯୋଗାଇ ଦେବେ ଗୋଟେ ଘରଟିଏ, ଯାହାଫଳରେ ସେମାନଙ୍କୁ ଆଉ କୌଣସି ପ୍ରକାର ଅସୁବିଧା ହେବାକୁ ନାହିଁ। ସେମାନେ ବିଭିନ୍ନ ପ୍ରକାରର ଆର୍ଥିକ ଅନଗ୍ରସର ହେଇଥିବେ, ବିଭିନ୍ନ ପ୍ରକାର କୋଟା ଥାବ, ଯେପରି ସେମାନେ ଗରିବ ହେଇଥିବେ, ସେମାନଙ୍କ ବିଧବା ହେଇଥିବେ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେମାନଙ୍କୁ ଯଦି ଘରଟିଏ ନ ମିଳୁଛି, ସରକାର ତାଙ୍କୁ କ'ଣ କରିବେ? ଆପଣଙ୍କୁ ନୂଆ ଘରଟିଏ ଯୋଗାଇ ଦେବା ପାଇଁ ସେ ସରକାର ଯୋଗାଇ ଦେବେ। ତେଣୁ ଆପଣମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ଆରମ୍ଭ ହେଇଗଲା। କଳାହାଣ୍ଡିରୁ ଆମର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ଏଇ ଯୋଜନା। ଆପଣମାନଙ୍କୁ ଏଇ ଯୋଜନା ଖୁବ୍ ଶୀଘ୍ର 50,000 ହିତାଧିକାରୀଙ୍କୁ ମିଳିବ। ଯେଉଁମାନେ PM ଆବାସ ଯୋଜନାରେ ସର୍ଭେରେ ଭାଗ ନେଇନାହାନ୍ତି, ନେଇପାରିନାହାନ୍ତି କୌଣସି କାରଣବଶତଃ, ସେମାନଙ୍କ ମଧ୍ୟରୁ କିଛି କଟିବେ। ଯେଉଁମାନେ କଟିବେ, ଯଦି ସେମାନେ ଆକ୍ଚୁଆଲି ହିତାଧିକାରୀ ହୋଇଥିବେ, ସରକାର ସେମାନଙ୍କୁ ଦେବେ, ଯାହାଫଳରେ ଆପଣମାନଙ୍କୁ ଘରଟିଏ ପାଇବା ବହୁତ ସହଜ ହୋଇଯିବ। ତେଣୁ ଆପଣମାନେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଭିନ୍ନକ୍ଷମ ଅଧିକ ଆଗ ପାଇବେ, ବିଧବା ମହିଳାମାନେ ପାଇବେ, ବାତ୍ୟା, ବନ୍ୟା, ମରୁଡ଼ିରେ କ୍ଷୟଗ୍ରସ୍ତ ହୋଇଥିବା ଲୋକମାନେ ପାଇବେ। ତେଣୁ ଆମର ପ୍ରଧାନମନ୍ତ୍ରୀ ଏହା ଘୋଷଣା କରି କହିଥିଲେ ଯେ ସମସ୍ତଙ୍କୁ ଗୃହଟିଏ ଯୋଗାଇ ଦେବେ। ତେଣୁ ତାଙ୍କରି କଥା ମାନିବାକୁ ଯାଇ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନ୍ତ୍ୟୋଦୟ ଗୃହ ଯୋଜନା ଆରମ୍ଭ କଲେ, ଯାହାଫଳରେ ଗୋଟେ ଗରିବ ଘରଟିଏ ପକ୍କା ଘରଟିଏ ପାଇପାରିବ, ଯାହାଫଳରେ ସେ ଅନେକ ପ୍ରକାର ସୁବିଧାର ସୁଯୋଗ ପାଇପାରିବ। ତେଣୁ ସିଏ ବି ନିଜ ଘରଟିଏ କରି ସୁରୁଖୁରୁରେ ରହିପାରିବ, କୌଣସି ବିପଦ ପ୍ରତି ଆଉ ଆଶଙ୍କା ନଥିବ। ତେଣୁ ସରକାରଙ୍କ ଏଇ ଯୋଜନା ସମସ୍ତଙ୍କ ପାଇଁ ଗୋଟେ ଭଲ ଯୋଜନା। ତେଣୁ ଆପଣମାନେ ଏଇ ଯୋଜନାରେ ଭାଗ ନିଅନ୍ତୁ, ଭାଗ ନେଇ ସରକାରଙ୍କର ଏଇ ଯୋଜନାର ଉପଲବ୍ଧି ଉଠାନ୍ତୁ, ଯାହାଫଳରେ ଆପଣମାନେ ଅନେକ ପ୍ରକାର ସାହାଯ୍ୟ ପାଇପାରିବେ। ତେଣୁ ଏହା ଆରମ୍ଭ ହୋଇଗଲା, ଆଜିଠୁ ଶୁଭାରମ୍ଭ ହୋଇଗଲା। ଖୁବ୍ ଶୀଘ୍ର ଏହାର ଅନଲାଇନ୍ ଆଉ ଆମର କ'ଣ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଯେଉଁମାନେ ମଧ୍ୟ PM ଆବାସ ଯୋଜନା ଘରଟିଏ ପାଇପାରୁନାହାନ୍ତି, ସେମାନେ ମଧ୍ୟ ତାହା ଆପ୍ଲାଏ କରିପାରିବେ, ଯାହାଫଳରେ ସେମାନଙ୍କୁ ସରକାର ଗୃହଟିଏ, ପକ୍କା ଘରଟିଏ ଯୋଗାଇ ଦେବେ। ତେଣୁ ଇଏ ଯେମିତି PM ଆବାସ, ଇଏ ସେମିତି ସମାନ, କିନ୍ତୁ ଏଥିରେ ଡିଫରେନ୍ସ ହେଉଛି ଏଥିରେ ସ୍ପେଶିଆଲ ଲୋକଙ୍କୁ ଏକ ମିଳିଯିବ, ତାପରେ ଅନ୍ୟମାନଙ୍କୁ ମିଳିବ। ତେଣୁ ଯେଉଁମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି, ସେଇମାନେ ଆଗ ମିଳିବ, ସରକାର ଦେବେ, ତାପରେ ଅନ୍ୟମାନଙ୍କୁ ଦେବେ। ତେଣୁ ଆପଣମାନେ ଯଦି PM ଆବାସ ଯୋଜନା ଘରଟିଏ ପାଉନାହାନ୍ତି, ତାହେଲେ ଆପଣମାନଙ୍କୁ ଅନ୍ତ୍ୟୋଦୟ ଯୋଜନା ଗୃହରେ ଆପଣମାନଙ୍କୁ ମିଳିଯିବ। ତେଣୁ ଏହା ଆରମ୍ଭ ହୋଇଗଲା। ଆପଣମାନେ ଖୁବ୍ ଶୀଘ୍ର ଏହାର ଫର୍ମ ବାହାରିବ, ଡାଉନଲୋଡ଼୍ କରିବେ, ତାକୁ ଫିଲ୍ଅପ୍ କରିବେ, ଡିପୋଜିଟ୍ କରିବେ, ବ୍ଲକ୍ ହେଉ, ଗ୍ରାମ ପଞ୍ଚାୟତ ଲେଭେଲ୍ ହେଉ, ଅନଲାଇନ୍ ମଧ୍ୟ ଆରମ୍ଭ ହେଇଯିବ। ତେଣୁ ଇଏ ହେଉଛି ଗୋଟେ ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ। ଭଲ ସମସ୍ତେ।